ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ବିଦ୍ୟୁତ ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଜଳିଗଲା ଏକ ସ୍କୁଟି। ଘଟଣାଟି ଘଟିଛି ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ରେମୁଣା କଲେଜ ନିକଟରେ। ମାର୍ଚ୍ଚ 18 ତାରିଖ ଦିନ ଅପରାହ୍ନରେ ବିଦ୍ୟୁତ ତାର ଛିଡ଼ିଯାଇ ସ୍କୁଟି ଉପରେ ପଡ଼ିଯିବାରୁ ସ୍କୁଟିରେ ନିଆଁ ଲାଗିଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ବିଦ୍ୟୁତ ବିଭାଗ ଏବଂ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବିଦ୍ୟୁତ ତାର କିଭଳି ଛିଡ଼ି ସ୍କୁଟି ଉପରେ ପଡ଼ିଲା ତାହା ଜଣାପଡ଼ିନାହିଁ।